ଲଘୁଚାପ ପରେ ଲଘୁଚାପ, ବର୍ଷା ଲାଗି ରହିଛି, ଜନଜୀବନ ଅସ୍ତବ୍ୟସ୍ତ। ସବୁଆଡ଼େ ପାଣି ଓ ପାଣି। ଗାଁଠୁ ସହର ସବୁଠି ପାଣିମୟ। ହୀରାକୁଦ ଏବେ 34ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ମହାନଦୀ, ବୈତରଣୀ ଭଳି ବଡ଼ ବଡ଼ ନଦୀ ଏବେ ବିପଦ ସଂକେତ ଉପରେ। ମହାନଦୀ ଫୁଲିବାକୁ ଲାଗିଲାଣି। ଆଜି ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ପାଣି ପଶି ବୁଡ଼ିଯାଇଛି। ଆଠଗଡ଼, ତିଗିରିଆ ଅଞ୍ଚଳ ପ୍ରଭୃତି ବନ୍ୟା ପାଣି ପଶିବାରେ ଲାଗିଛି। ମହାନଦୀ ତଳିଆ ଅଞ୍ଚଳରେ ବନ୍ୟା ଆସିବାର ଭୟ ମଧ୍ୟ ସୃଷ୍ଟି ହେଲାଣି। ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ସଜାଗ ଅଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳର ତହସିଲଦାର ଓ ବିଡିଓମାନଙ୍କ ସହିତ କଥା ହୋଇ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।